ଏ ନାନୀ,
ହଁ, ଯାଉଛି ଯାଉଛି। ଆରେ ଜଗନିଖିଆ, କାହିଁକି ଏମିତି ମେଣ୍ଢା ଭଳି ଛାଡ଼ିଲା ଭଳିଆ ଛାଡୁଛୁ କହିଲୁ?
ମୋ ଡାକଟା ତତେ ମେଣ୍ଢା ରଡ଼ି ଭଳିଆ ଶୁଭୁଛି। ହଉ ଛାଡ଼, ଦେଲୁ ଗୋଟେ 100 ଟଙ୍କା ଦେଲୁ।
ଏ ବାଡ଼ିଖିଆ ଜଗନି, 15 ଦିନ ଯେତେବେଳେ ଥରେ ଘରକୁ ଆସିଲୁ ପେଟେ ପିଇକି ଆସିଲୁ, ଆହୁରି ମତେ ଟଙ୍କା ମାଗୁଛୁ। ଜଗନି, କଣ ପିଇ ପିଇ ମରିବୁ?
ଯେତେବେଳେ ଏ ମଣିଷଟା ଏ ଘରକୁ ଆସିଲା, ତୋର ଗୋଟେ ଝଗଡ଼ା ଆରମ୍ଭ ହେଇଗଲା।
କଣ ହେଲା? ଝଗଡ଼ା ମୁଁ କରିଛି ନା ତୁ କରୁଛୁ ବା? ହେଇଠି ଅନେଇଲୁ, କେବଳ ଏଇଥିପାଇଁ ତ ଦି ଦିଟା ମାଇପ ମଲେ। ଜଗନିଖିଆ, ଏଇଥିପାଇଁ ଚାକିରି ବି ଚାଲିଗଲା।
ତୁ ଚୁପ୍ କର, ତୁ କହିବାକୁ କିଏ ବେ? ଶଳା, ତୋ ମୁହଁ ଏଇ ଖରନୀତି ସକାଶୁ ଶାଶୁ ଘରୁ ବାପା ଘରେ ଆସି ପଡ଼ି ରହିଛୁ।
ହିରେ ବାବୁଲା, ତୁ କଣ ମତେ ଏମିତି କହୁଛୁ? ହିରେ ହେଇ, ମୁଁ ତ ବଡ ନାନୀଟି।
ବଡ଼ ନାନୀ, ବଡ଼ ଭଉଣୀ, ଯାଠୁ ସିଂହ ଭଳିଆ କଥା ପଦେ ଶୁଣିବାକୁ ଆଶା କଲେ ଯାହା ମୁହଁରୁ ବିଷ ବାହାରେ ବିଷ। ବଡ଼ ଭଉଣୀ କି ମା ଭାବି ଯାହା କୋଳକୁ ଟିକେ ଆଉଜି ଗଲେ ଯିଏ କୋଳରୁ ଆଡ଼େଇ ଦିଏ, ସିଏ ପୁଣି ବଡ଼ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଯାହା ପାଖକୁ ହାତ ବଢ଼େଇ ଦେଲେ ଖାଲି ହାତଟା ଫେରି ଆସେ, ସିଏ ପୁଣି ମୋର ବଡ଼ ଭଉଣୀ, ବଡ଼ ନାନୀ।
ରେ ଜଗନିଖିଆ, ତୁ ମୋ ନାଁରେ ଏତେ ବଡ ମିଛ କହୁଛୁ, ତୋ ଜିଭ ଛିଣ୍ଡି ପଡିବ ରେ ଜଗନିଖିଆ। ହଁ, ନ କହିବୁ କାହିଁକି? ମୋ କପାଳ ତ ଫଟା। ଏ କଥାରେ ନାହିଁ, ଏ ଫଳ ଖାଇ ମଞ୍ଜି ପୋତିବୁ ନାହିଁ, ମଞ୍ଜିରୁ ଗଜା ବାହାରିବ। ଏ ବାପ ଘରେ ଗଳି ପଶିବୁ ନାହିଁ, ଏ ଝିଅ ଆପଣାକି ପର ହବ ଲୋ ମା।
ଧପି ଧପି ଧପ ଧପି। ଶଳା, ମୁଁ ସେଇଥି ଯୋଗୁ କହୁଛି ବାବୁଲାଟାକୁ ବାହା କରେଇ ଦେ, ଦେଖିବୁ ବାଗକୁ ଆସିଯିବ।
ବାବୁଲାର ବାହାଘର। ଏ ବାବୁଲା ଜନ୍ମ ହୋଇଛି ଏକା, ମରିବ ଏକା। ତାର ସ୍ତ୍ରୀ, ପିଲା ଛୁଆ, ସଂସାର କଣ ହବ? ତାର ଦରକାର ଖାଲି ମଦ। ତମେ ଦେଇପାରିବ ମତେ ମଦ?
ଦେବି ରେ ଦେବି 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 ଦେବି। ଏ ବାବୁଲା, ତୁ ଖାଲି ମୋ କଥାରେ ରାଜି ହେଇଗଲେ ଅନନୁ କେତେ ପିଇବୁ ପି, କେତେ ନବୁ ନେ। ଅନନୁ, ତୁ ଖାଲି ଟଙ୍କା ଗଦାରେ ଶୋଇବୁ, ଆଉ ମଦ ତୋତେ ମୁଁ ମଦରେ ଗାଧେଇ ଦେବି।
ଆରେ ବାଡ଼ିପଡ଼ା ଜଗନିଖିଆ, ତୁ ତ ମୋ ଭାଇକୁ ଭଲ ବୁଦ୍ଧି ଦଉଛୁ। ନାଇଁ ନାଇଁ, ତୁ ତ ମୋ ଭାଇକୁ ଭଲ ବୁଦ୍ଧି ଦଉଛୁ।
ତୁ ଚୁପ୍ କର। କୁହ ମଉସା, ତମ କଥାରେ ମୁଁ ରାଜି।
ବାବୁଲା,
ରାଜି? ଏଇଠି ଅନେଇଲୁ ବା, ତୁ ଖାଲି ଠାକୁର ସାହେବଙ୍କ ପାଖକୁ ଯିବୁ, ତାଙ୍କ ଗୋଡ଼ ଧରିକି ଟିକେ କାନ୍ଦି ପକେଇବୁ, ଆଉ ତାପରେ କେତେ ନବୁ ନେ, କେତେ ପିଇବୁ ପି।
ହଁ, ମୋର ଟଙ୍କା ଦରକାର, ବିଡ଼ା ବିଡ଼ା ଟଙ୍କା ଦରକାର।
ବାବୁଲା, ବାବୁଲା,
ରୋଜଗାର କରିବି ଆଉ ମଦ ପିଇବି ଆଉ ଫୁର୍ତ୍ତି କରିବି।
ବାବୁଲା, ବାବୁଲା, ମୋ କଥା ଥରେ ଶୁଣ। ଆରେ ବାବୁଲା, ତୁ ଏ କଣ କଲୁ ରେ ଜଗନିଖିଆ? ତ ମତେ ଆଉ ପଚାରିବନି ରେ ଜଗନିଖିଆ, ତୁ ଏ କଣ କଲୁ? ତୁ କାହିଁକି ଏ ବୁଦ୍ଧି ଦଉଥିଲୁ କହିଲୁ?
କଣ କରିଥାନ୍ତି ମୁଁ ପରା ବହିର ମେନ୍ ଭିଲିଆନ।
ମକୁନ୍ଦା ଭଲ କୁନ୍ଦୁଛି।
ହେଇଟି ଜଗନିଖିଆ, ମୁଁ ତତେ କହିଦଉଛି, ତୋ ବୁଦ୍ଧିରେ ପଡି ମୋ ଭାଇ ଯଦି ମତେ ଘରୁ ବାହାର କରିଦବ, ତାହେଲେ ମୁଁ ତ ଫୁଲ କଲିଜାକୁ ଟାଣି ଆଣିବି ରେ ଜଗନିଖିଆ। ମାରି ପଡା।
ମକୁନ୍ଦା ଭଲ କୁନ୍ଦୁଛି। ମକୁନ୍ଦା ଭଲ କୁନ୍ଦୁଛି।
ଶଳା ଧପ ଧପି କାନ୍ଦି ଚାଲିଗଲା। ଶଳା ମୋ ଯେମିତି ମୋତେ ମୋ ଛାତି ଭାରି ବାଧିଲା। ଆରେ ବାଧିବନି କେମିତି? ପ୍ରେମିକା ଆଖିର ଲୁହ ଦେଖିଲେ ପ୍ରେମିକକୁ କେତେ ବାଧେ ସେ କଥା ମୁଁ ଜାଣିଛି। ହଁ, ଧପି ଯାଉ, ଧପି ସିନା କାନ୍ଦି କାନ୍ଦି ଚାଲିଗଲା, ହେଲେ ତା ସୁନା ଲୁହ,
କହିଲା ସେ।
ତା ସୁନା ଲୁହକୁ ଆଜି ମୁଁ ଟିକେ ଟେଷ୍ଟ କଲି।
ନାହାନ୍ତି। ଶଳା, ଏଇ ସୁଯୋଗରେ ତା ଲୁହକୁ ଟିକେ ଚାଟିବା।
ପୋଛି ପକା, ପୋଛି ପକା, ପୋଛି ପକା, ପୋଛି ପକା।
ଶଳା, କିଏ କିରେ ଏମିତି ହେଲା? କେହି ତ ନାହାନ୍ତି, ଏମିତି ହେଲା କିଏ? ତଥାପି ଆଉ ଥରେ ଚାଟିବି।
ପୋଛି ପକା, ପୋଛି ପକା, ପୋଛି ପକା, ପୋଛି ପକା।
ଇସ୍, କି ମିଠା!
କିଏ କହିଲା? ନା, କେହି ତ ନାହାନ୍ତି, କହୁଛି କିଏ?
ତୋ ବାପା କହୁଛି।
ନାଇଁ, ଏଗୁଡ଼ାକ ସବୁ ପ୍ରତିଧ୍ୱନି। ମୋ ଭଳିଆ ଯେତେକ ସବୁ ଲୋଚା ଛୋପା ପ୍ରେମ କରନ୍ତି, ଶଳା ସମସ୍ତଙ୍କର ଅବସ୍ଥା ଏମିତି ହୁଏ। ଶଳା, ଆଜି ମୌକା ପଡ଼ିଛି ମାନେ ଚାନ୍ସ ଜମା ଛାଡ଼ିବେନି।
ମକୁନ୍ଦା ଭଲ କୁନ୍ଦୁଛି।
ବାବୁଲାଟା ପେଟେ ମଦ ପିଇ ଘରେ ଶୋଇଛି, ଆଉ ଧପ ଧପି ଆଜି ତ ଖାଲି କନ କନ।
ପେଲିଲା, ପେଲିଲା, ପେଲିଲା। ମକୁନ୍ଦା ଭଲ କୁନ୍ଦୁଛି।
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉଁ ହାଉଁ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ଦେଇଯା, ତୁ ଷଣ୍ଢ ହେଇଯା ମତେ ଭୁସି ଦେଇଯା, ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଜାଲ ମତେ ଖୁମ୍ପି ଦେଇ ଯା।
କା।
ଓ।
କା।
ଓ, ତୁ ଚିଲ ହେଇ ଜାଲ ମତେ ଝାମ୍ପି ନେଇ ଯା।
ଚେ।
ଆ।
ଚେ।
ଓ।
ମକୁନ୍ଦା ଭଲ କୁନ୍ଦୁଛି।
ମନେକର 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 5 ମିନିଟ ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେକର 5 ମିନିଟ ମୁଁ ହେଇଯିବି ଓଳି ତଳ ଝିଣ୍ଟିକା।
ଆଲୋ, ମୁଁ ଏଣ୍ଡୁଅ ହେଇ କରିଦେବି ବଟିକା।
ତୁ କୁକୁର ହେଇଯା ମତେ ଗୋଡ଼େଇ ଗୋଡ଼େଇଆ, ତୁ ମାଙ୍କଡ଼ ହେଇଯା ସବୁ ଛଡ଼େଇ ଦେଇଯା, ତୁ ଜୋକ ହେଇ ଦେହେ ମୋର ଯା ଲାଖି ଯା।
ତୁ ସାପ ହେଇ ଜାଲ ମତେ ଗୁଟେଇ ପକା।
ହଁ। ହଁ।
ତୁ ଜଳ ହାତୀ ହେଇ ମତେ ବୁଟେଇ ପକା।
ସ ସ।
ମକୁନ୍ଦା ଭଲ କୁନ୍ଦୁଛି।
ଆଚ୍ଛା ଯଦି, ଆଚ୍ଛା ଯଦି, ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ପାଣି ଧଣ୍ଡିଆ।
ମୁଁ ନେଉଳ ହେଇ କରିଦେବି ଖଣ୍ଡିଆ।
ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ବଣ କଟାସ।
ମୁଁ ହେଇଯିବି କଞ୍ଚା ଖାସି ମାଉସ।
ତୁ ବଗ ହେଇଯା ଗୋଟେ ଗୋଡ଼ ଟେକିଥା, ତୁ ହଂସ ହେଇଯା ବସି ଥଣ୍ଟ ଘଷୁଥା, ମୂଷା ହୋଇ ଧୋତି ମୋର କାଟି ଖାଇଯା।
ତୁ ମେଣ୍ଢା ହେଇଯାରେ ମତେ ମୁଣ୍ଡିଆ ମାରୁଥା।
ମେ ମେ।
ତୁ କୁକୁଡ଼ା ହେଇଯାରେ ମୋ ଭାଡ଼ିରେ ରହିଯା।
ଧପ ଧପିର ଲୁହ ପୁରା ଟେଷ୍ଟ, କି ଟେଷ୍ଟ! ଏଭଳିଆ ଟେଷ୍ଟ ମୋ ଜୀବନରେ ମୁଁ ପାଇନି। ଆଜି ଧପ ଧପି ଘରେ ଅଛି ମାନେ ମୁଁ ଆଜି ଟେଷ୍ଟ କରିବି ନା।
କଣ ବୋଇଲା ସିଏ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିଛି ଧରିଛି।
ଏ
ସିଆଡ଼େ କୁଆଡ଼େ? ନାଇଁ ନାଇଁ, ସିଆଡ଼େ କୁଆଡ଼େ?
ମୁଁ ଯୁଆଡ଼େ ଗଲେ ତୋ ବୋପାର କିଣ ଗଲା?
ମୋ ବୋପାର କ'ଣ ଗଲା? କାହିଁ ତମେ ଏତେ କୋଉ ଶୁଭ ଅନୁକୂଳରେ ଯାଉଥିଲ କି?
ମୁଁ ଯୋଉ ଶୁଭ ଅନୁକୂଳରେ ଗଲେ ତୁ କାହିଁକି ମୋ ଗାଣ୍ଡିରେ ଏମିତି ଲାଗିଛୁ କହିଲୁ?
ଏଇଠି ମଉସା।
ଆରେ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ମାଉସୀ ଆଗରେ ସବୁ କହିଦେବି।
ଚୁପ୍ ଶଳା! ଆରେ ମାଉସୀ ଆଗରେ କଣ କହିବୁ? ତୁ କଣ ଦେଖିଛୁ ଯେ ମାଉସୀ ଆଗରେ କହିବୁ? କହିଲୁ।
କହିବି?
କଣ କହିବୁ କହିବୁ?
କହିଦେବି ଟି ରାମା, କହିଦେବି ଟି ରାମା, ଯାହା ଦେଖିଛି ଯାହା ଶୁଣିଛି, ଯାହା ଦେଖିଛି କହିଦେବି ଟି ରାମା, ଯାହା ଦେଖିଛି ଯାହା ଶୁଣିଛି।
କଣଟା ଦେଖିଛୁ?
ମୁଁ ଦେଖିଛି।
କଣଟା ଦେଖିଛୁ?
ଧପି ନାନୀର ଲୁହ ମାଟିରେ ପଡ଼ିଥିଲା, ତମେ ତାକୁ ଚାଟୁଥିଲ ଚାଟୁ।
ରେ ଶଳା, କୋଉଠି କବାଟ କଣରେ ଝପିକି ଦେଖିଦେଇଛି ରେ ଭାଇ। ଟିକେ ଗୁହକିଆ କାମ କରିଦେଇଛି, ତୁ ଶୁଣି ମାଉସୀକି କହିବୁନି।
କହିବାଟା ଫାଇନାଲ।
ମୋ କଥା ଦଉଛି ଫଟକା, ତୁ ଯାହା ମାଲ ନବୁ ନେ ବରଂ, କିନ୍ତୁ ମାଉସୀକି କହିବୁନି।
ଆଚ୍ଛା ମଉସା,
କଣ କହିଲୁ କହିଲୁ?
ତମେ ଯାହା ମାଲ ଦବ ତ ଛାଡ଼, ତମର ବୁଢ଼ା କାଳକୁ କାହିଁକି ଏତେ ହିଟି?
ବୁଢା? ଆରେ ବୁଢା କିଏ ଶଳା? ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢା ଛାଡ଼ିଦବ?
ନାଇଁ, ତମେ ଚଢ଼।
ଆଉ ଏଠି ଶୁଣ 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 ଶୁଣ, ତୋ ଡେଙ୍ଗା ଛବି ଦଦା ଗୌନାଳିରେ ଯୋଉ ଲଙ୍କା କରୁଛି ଶୁଣି, ଲଙ୍କା ତାର ଯେତେ ଶୁଖିବ ରାଗ ହେତେ ବଢିବ।
କଣ ବୋଇଲା ସିଏ?
ଶଳା, ମୋ ଦଦା ଲଙ୍କା କଲେ ତୋର କଣ ଯାଇଛି?
ତୁ କହିଲୁ ଯୋଉ ବୁଢା, ଆରେ ବୁଢା ହେଲା ବୋଲି କଣ ଆଉ ଟିକେ ଭଲ ମନ୍ଦ କରିବେନି?
କର, ମୁଁ କିନ୍ତୁ ଫାଇନାଲ ମାଉସୀ ଆଗରେ କହିବି।
ଆରେ ମାଉସୀ ଆଗରେ ମୋ ବାଟା ପରା, ତୁ କିଛି କହିବୁନି। କେତେ ମାଲ ନବୁ କହିବୁ?
ମୁଁ ଚିନ୍ତା ବାଇଆ ରାଣ ଥାଇ କହୁଛି, କହିବାଟା ଫାଇନାଲ।
ଏ ଫଟକା, ହଁ ଫଟକା, ତତେ କହୁଛି ଯଦି ଗୁହକିଆ କାମ କରିଛି ଦେଖିଦେଇଛୁ, କିଛି ମାଲ ନେ, କାହାକୁ କହିବୁନି ମୋ ବାଟା।
କେତେ ଦବ?
କେତେ ନବୁ କହୁନୁ?
ତମେ କେତେ ଦେବି ପାରିବ କହୁନ?
ନେ ନେ ନେ,
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋ ଗାଣ୍ଡିରେ ଲାଗିଛି ଆଉ ସକାଳୁ ସଞ୍ଜ ଯାଏ ଆଉ। ଧ ଧ ଧ।
ଛାଡ଼ିବିନି। ଶଳା, ଯା ହଉ, ଆଜି ପକେଟ ଗରମ। ମଉସା, ମୁଁ ଛାଡ଼ିବା ଜନ୍ତୁ ନୁହେଁ।
କଣ ଲୋ, କଣ ହେଇଛି କହୁନୁ?
ମୁଁ ଫାଇନାଲ କହିବି, କହିବାଟା ଫାଇନାଲ।
କହିବୁ? ନେ ନେ, ଆଉ ନେ ନେ ନେ। ତୁ କଣ ଛାଡ଼ିବୁ? ତୁ କଣ ଛାଡ଼ିବା ପିଲା ମୁଁ ଜାଣିନି। ତୁ ଆମ ଗାଁ କୃଷ୍ଣ। ଆମ ଗାଁରେ ଏତେ ପିଲା ଅଛନ୍ତି, ସେଇ କୃଷ୍ଣ ରୋଲଟା କେହି କରିପାରିଲେନି। ତୁ କୁଟିଆ ବୀର ପୁରୁଷ ଥିଲୁ କରୁଛୁ, ତୁ କଣ ନନେଲେ ଛାଡ଼ିବ?
ମୁଁ କରୁ, ମୁଁ ଛାଡ଼ିବା ଜନ୍ତୁ।
ନେ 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 ନେ, ଧ, ଆଗକୁ ଚାଲ।
ଏ ମାଲ ସବୁ କୋଉଠୁ ଆଇଲ?
କାହିଁକି ନୂଆ ନୋଟ କହୁନୁ? କେସ୍ ଫାଇନାଲ, କେସ୍ ଫାଇନାଲ ନା ଆଉ ନବୁ କଣ?
ଆଉ ନେବିନି ଯେ ନା,
କାଇଁ ନଉନୁ? ମୋର କଣ ଅଭାବ ଅଛି? ଆରେ ଏଟା ସବୁ ପ୍ଲଟ ବିକା ପଇସା ପିଲା। ଯା, ମନ ଖୁସି କରେ, ଆଜି ଟିକେ ଖାସି ମାଂସ ଖା, ଯାଇ ଟିକେ ଢାବାରେ ଫାବାରେ ବୁଲିକି ଆ ଯା।
ଯେତେ ନେବି ମାଉସୀ ଆଗରେ ସେତେ କହିବି।
ଆଉ ନବୁ? ଆଉ ଲାଷ୍ଟ ବିଡ଼ା ନେ ନେ ନେ, ତୁ କଣ ଛାଡ଼ିବୁ?
ଆବେ ଧୋତି ଛାଡ, ଆବେ ଧୋତି ଛାଡ।
ରହୁନୁ, ଏଇନା କାହିଁକି ହଉଛୁ? ନେ, ଏଇଟା ଲାଷ୍ଟ ବିଡ଼ା,
କଣ କଲା ସେ?
ଯା।
କଣ କଲା ସେ?
ଶଳା ବୁଢା ଜବର ଟଙ୍କା ରଖ, ଶଳା ପ୍ଲଟ ବେପାରୀ ଦେଖାଉଛି ମତେ। ଏଇଠି ମଉସା, ମୁଁ ଯେତେ ନେଲେ ବି ଛାଡ଼ିବିନି।
ଓ ଲୋ, କାହିଁକି ଛାଡ଼ିବୁନି କହିବୁ?
ମାଉସୀ ଆଗରେ ସବୁ ସତା କହିବି।
କଣ କହିବୁ?
କହିବି କଣ ଜାଣିପାରିଲନି?
ଶଳା ଗେଟ ଜଗା ହୁଇସିଲ ମରା ଦରୁଆନ, ତୁ କଣ କହିବ?
ମୁଁ ଦରୁଆନ।
ହଁ।
ଦରୁଆନ।
ହଁ।
ଡଷ୍ଟର ବୁହା ଘଣ୍ଟି ବାଡ଼ିଆ ପିଅନ।
ଆରେ ଗେଟ ଜଗା ହୁଇସିଲ ମରା ପିଅନ।
ଡଷ୍ଟର ବୁହା, ଏ ଦରୁଆନ, ଏ ଘଣ୍ଟି ବାଡ଼ିଆ ମଉସା।
ଗେଟ ଜଗା, ପିଅନ, ଏ ଘଣ୍ଟି ବାଡ଼ିଆ ଫଟକା। ଆରେ ବା ଫଟକା, ଏଇଆ ଶୁଣିବୁ, ତୋ ରାଶି କଣ କିରେ?
ମୋ ରାଶି ଜାଣିନ?
ନାଇଁ ରେ ବା।
ମୋ ରାଶି ବା ଚେଙ୍ଗ।
ଏ ଶଳା, ଏଇଆ ଶୁଣ ଶୁଣ, ମୋ ରାଶି କଣ ଜାଣିଛୁ?
କଣ?
ମୋ ରାଶି ପରା ବେଙ୍ଗ, ପରା ବେଙ୍ଗ।
ମଉସା, ମୋର ଚେଙ୍ଗୁକୁ ତମର ବେଙ୍ଗ, ସେଇଥିପାଇଁ ରାଶି ମିଶୁନି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କାମ କରିବା କହିବୁ?
କାମ କଣ କରିବା?
କଣ ବୋଇଲା ସିଏ?
ଆମ ଗାଁ ଚରଣମାଳି, ଚରଣମାଳି, ତାକୁ ଡାକି ରାଶିଟାକୁ ଟୋଟାଲ ବଦଳେଇ ଦବା।
ହଁ, ହବନି ପୁଅ।
କାହିଁକି ହବନି?
ଆର ବର୍ଷ ପ୍ରଥମ ସିନି, ଏ ବାପା ଏମିତି କାମ କଲା ଯେ ଏକା ଥରକେ ଲକ୍ଷେ ଆଉ ଲୋକ ଅଛନ୍ତି ଏଠି, ଆରେ ଅମୃତ ନିଧି ଘଟେ ଆଉ ଲୋକ ଅଛନ୍ତି, ସିଏ ଚଳିବନି।
ହଁ, କଣ କଲା? ଚଳିବନି?
ନା।
ତାହେଲେ ଆଉ କାହାକୁ ଡାକିବା? ଏଇଠି ମଉସା, ତା ପୁତୁରା ସନ୍ତମାଳିକି ଡାକିଲେ ହବ?
ଠିକ କଥାଟି କହିଛୁ, ସେଇଟା ଭଲ ପିଲାଟା, ତାକୁ ଡାକିବା।
ଡାକିବା, ଆଉ ଡାକିକି କାଲି ରାଶି ଟୋଟାଲ ବଦଳେଇ ଦବା। ଆଉ ଯିବା, ଟୋଟାଲ ରାଶି ବଦଳେଇବା, ଦେଖିବା ଚେଙ୍ଗୁକୁ ବେଙ୍ଗ କେମିତି ପଡ଼ିବେନି।
ହଁ, ହଉ। ଯିବା, କେମିତି ପଡ଼ିବନି?